ନମସ୍କାର, ମୁଁ ରାକ୍ଷୀ ଘୋଷାଲ। ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି। ମୁଁ ପୁନଙ୍ଗ ଗ୍ରାମରୁ କହୁଛି। ଆମର ପୁନଙ୍ଗ ସ୍ଥିତ ଚାରପୋଲିଆ ଛକରୁ ଆମ ରାସ୍ତାଟି ରହିଥିବା ବାରଙ୍ଗ ପୋଲ ପର୍ଯ୍ୟନ୍ତ ରାସ୍ତାଟି ପୁରା ଅସୁବିଧାରେ ଲୋକମାନେ ସମ୍ମୁଖୀନ ହେଉଛନ୍ତି। ରାସ୍ତାଟି ପୁରା ଖରାପ ହେଇଯାଇଛି। ସେଥିରେ ଚାଲିବା ପାଇଁ ବହୁତ ଅସୁବିଧା ହେଉଛି। ବର୍ଷା ଦିନରେ ବି ଲୋକ ବହୁତ ହଇରାଣ ହେଉଛନ୍ତି ଏବଂ ବହୁତ ଦୁର୍ଘଟଣା ବି ହେଉଛି। ଛୋଟ ଛୋଟ ପିଲାମାନେ ଯିବା ଆସିବା କରୁଛନ୍ତି ସାଇକେଲ ନେଇକରି, ସେଥି ରାସ୍ତାରେ ବହୁତ ଅସୁବିଧା ହେଉଛି। ସେଥିପାଇଁ ମୁଁ କିଛି ଜଣାଇବାକୁ ଚାହୁଁଛି ଆମ କଳିଙ୍ଗ ଟିଭିକୁ।
ଯେଉଁ ଛୋଟ ଛୋଟ ପିଲାମାନେ ମଧ୍ୟ ଯାଉଛନ୍ତି, ଏଇ ଖାଲ ଖମାରେ ପଡ଼ିକି ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଆମେ ନିଶ୍ଚିତ ରୂପେ ଦାବି କରୁଛୁ ଯେ ରାସ୍ତାଟି କ'ଣ ପାଇଁ ସମ୍ପ୍ରସାରଣ ହେଉନି ଏବଂ କ'ଣ ପାଇଁ ପୁନରୁଦ୍ଧାର ହେଉନି। ଦେଢ଼ ବର୍ଷ ତଳେ ରାସ୍ତାଟି ହେଇଥିଲା, କିନ୍ତୁ ଆଜି ଗାଡ଼ି ମଟର ଯିବା ଦ୍ୱାରା ରାସ୍ତାରେ ବହୁତ ଅସୁବିଧା ଏବଂ ଖାଲ ଖରମା ଦେଖିକି ବର୍ତ୍ତମାନ ଏ ପବ୍ଲିକ ମାନେ ଆମେ ଡିମାଣ୍ଡ କରୁଛୁ ଯେ ରାସ୍ତାଟି କିଭଳି ପୁନରୁଦ୍ଧାର ହେଉ।
ତାପରେ ବହୁତ ଧକ୍କା ହେଉଛି, ଗାଡ଼ି ମଧ୍ୟ ଆକ୍ସିଡେଣ୍ଟ ହେଉଛି। ପାଖରେ ଆମର ଏଇ ଯେଉଁ ରାସ୍ତାଟା ବେଶୀ କରି ପୋଲିସ ବ୍ୟାରେକକୁ ରହିଛି, ପୋଲିସ ବାଲା ଯିବା ଆସିବା କରୁଛନ୍ତି। ତେଣୁକରି ସିଏ ଯେଉଁ ଆକାରରେ ଯାଉଛନ୍ତି, ଆମେ ସ୍ଥାନୀୟ ବାସିନ୍ଦା ଯିବା ପାଇଁ ହଇରାଣ ହେଉଛୁ, ଯେ କି ଗାଡ଼ି ଧକ୍କା ହେଉଛି।
ସରକାରର ଅବହେଳାରୁ ଆମର ଆରଡ଼ିରେ କାମ ହେଇଥିଲା, ଦେଢ଼ ବର୍ଷ ପୁରି ନାହିଁ, ହଜାର ହଜାର ଲୋକ ପଡ଼ିକିରି ଆଜ୍ଞା ଖଣ୍ଡିଆ ବି ହେଉଛନ୍ତି। ଆମେ ବି ଥରେ ଲେଖିକିରି ଆରଡ଼ିରେ ଦେଇଥିଲୁ, ଏରିଗେସନ୍ ଅଫିସରେ ଦେଇଥିଲୁ, ସେ କଥା ଏପର୍ଯ୍ୟନ୍ତ ଶୁଣୁନାହାନ୍ତି। ମୁଁ ପୂର୍ଣ୍ଣଙ୍ଗ ସରପଞ୍ଚ ହିସାବରେ କହୁଛି, ଆକୁ ମାନେ ଦାବି କରୁଛି ସରକାରଙ୍କ ଦ୍ୱାରା ଆକୁ ପୁରଣ ଉଦ୍ଧାର ତୁରନ୍ତ କରାଯାଉ, ଲୋକମାନଙ୍କ ପାଇଁ କିଛି କିଛି ହେବ।
45 ଲକ୍ଷ ଟଙ୍କା ଭିତରେ ଆମେ 6ଟି କି 7ଟି ୱାର୍କର ଟେଣ୍ଡର କରୁଛୁ। ତେଣୁ ଆଉ କୌଣସି ସ୍କୋପ୍ ନାହିଁ କାମ କରିବା ପାଇଁ। ଆମେ 142ଟା ରୋଡ଼ ହ୍ୟାଣ୍ଡ ଓଭର କରିବା ପାଇଁ ଦେଇଦେଇଛୁ RD R&B ଡିଭିଜନକୁ। ଖାଲି ବର୍ତ୍ତମାନ ଆମର ପ୍ରତି ବ୍ଲକରୁ ସେଗୁଡ଼ା ସବୁ ଗଲେ ଯେ ସେ ଗୋଟେ କମିଟି ଅଛି, ସେ କମିଟିରେ ପଡ଼ିକି R&B କି RDକି ଯିବ, ସେଇଟା କଲେକ୍ଟର ଡିସାଇଡ଼୍ କରିଦେଲା ପରେ ସେଗୁଡ଼ା ସବୁ ସେମାନେ ନେଇ କାମ କରିବେ।
ସ୍ଥାନୀୟ ଅଧିବାସୀମାନଙ୍କ ଠାରୁ ଆମେ କିଛି ଜାଣିଲେ ଏବଂ ତାଙ୍କୁ ପଚାରିକି ବି ବୁଝିଲେ କ'ଣ ଏ ରାସ୍ତାରେ ସେ ସମ୍ମୁଖୀନ ହେଉଛନ୍ତି, ସେମାନେ କାହାକୁ ଜଣେଇଛନ୍ତି କି ନାହିଁ। ଏ ରାସ୍ତାର ସମ୍ମୁଖୀନ ପାଇଁ ସେମାନେ ବିଭିନ୍ନ ପ୍ରକାର ଯୋଜନା ଚଳାଇଛନ୍ତି, କିନ୍ତୁ ଏତିକି ଅପେକ୍ଷା ରହିଛି କି ସେ ଆଗକୁ କ'ଣ କରୁଛନ୍ତି ଆମ ପ୍ରଶାସନ, ଏହା ଜାଣିବାକୁ ରହିଲା। ଜଗତସିଂହପୁର ପୁନଙ୍ଗ ଗ୍ରାମ, ମୁଁ ରାକ୍ଷୀ ଘୋଷାଲ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।
ନିଜ ଅଞ୍ଚଳର ରିପୋର୍ଟର ହେବା ପାଇଁ ଆମ ସହିତ ଯୋଗାଯୋଗ କରନ୍ତୁ 7064455016ରେ।